ତମେ ଜମା ବ୍ୟସ୍ତ ହୁଅନି ବଂଶୁ। ଆଜି କୋର୍ଟରେ ଯାହା ବି ଡିସିସନ୍ ନିଆଯିବ, ତାକୁ ମୁଁ ଖୁସିରେ ଖୁସିରେ ଆକ୍ସେପ୍ଟ କରିବି। ମୁଁ ଭୁଲ କରିଛି ମାନେ ମୋତେ ଦଣ୍ଡ ମିଳିବା ଦରକାର।
ନା ସମ୍ଭବ, ତମକୁ କୌଣସି ଦଣ୍ଡ ମିଳିବନି। ତମେ ବି ଜମା ବ୍ୟସ୍ତ ହୁଅନି, ମୁଁ ଅଛି ପରା। ମୋ ସାଙ୍ଗରେ ରାଉତ ବାବୁଙ୍କୁ ବି ନେଇକି ଆସିଛି। ସିଏ ବି ଏମିତି ସେମିତି ଓକିଲ ନୁହନ୍ତି। ତାଙ୍କର ଏସବୁ କେସ୍ରେ ବହୁତ ଅଭିଜ୍ଞତା ଅଛି, ଆଉ ମୋର ବିଶ୍ୱାସ ଅଛି ଯେ ସିଏ ତମର ବେଲ୍ କରେଇଦେବେ।
ମ୍ୟାମ୍, ହିୟରିଂ ଟାଇମ୍ ହେଇଗଲାଣି, ଆମେ ଏବେ ଭିତରକୁ ଯାଉଛୁ।
ରାଉତ ବାବୁ, ସବୁକିଛି ଠିକ୍ ଭାବରେ ହେଇଯିବ ତ? ମୁଁ ଜାଣିଛି ଏ କେସ୍ ଜିତିବା ପାଇଁ ଆପଣ ଆପଣଙ୍କର ସବୁ ପ୍ରକାର ଚେଷ୍ଟା କରିବେ, ହେଲେ କାହିଁକି କେଜାଣି ମୋତେ ଟିକେ ଡର ଲାଗୁଛି।
ଆପଣ ଚିନ୍ତା କରନ୍ତୁନି, I will try my best. ମୋ ଦୀର୍ଘ ଦିନର ଅଭିଜ୍ଞତା କହୁଛି ଯେ କେସ୍ ଆମ ସପକ୍ଷରେ ଅଛି, ଆଉ ମୋ ମନ କହୁଛି ଆଜି ସମ୍ଭବ ବାବୁକୁ ନିଶ୍ଚୟ ବେଲ୍ ମିଳିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରାଉତ ବାବୁ। ସତରେ ଯଦି ଆଜି ସମ୍ଭବକୁ ବେଲ୍ ମିଳିଯାଏ, ତାହେଲେ ମୁଁ ଆପଣଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବି।
ଠିକ୍ ଅଛି ଆଜ୍ଞା, ଏବେ ଚାଲନ୍ତୁ, ସମୟ ହେଇଗଲାଣି, ଭିତରକୁ ଯିବା।
ମ୍ୟାଡ଼ାମ, ଅଦାଲତ ଭିତରେ କ'ଣ ରାୟ ପ୍ରକାଶ ପାଇଲା? ସମ୍ଭବ ବାବୁଙ୍କୁ କ'ଣ ଜାମିନ ମିଳିଲା ନା ତାଙ୍କ ଆବେଦନ ଖାରଜ ହୋଇଗଲା? ମ୍ୟାଡ଼ାମ, ଆପଣ ନିଜେ ହିଁ ତ ଏ ମାମଲାର ତଦନ୍ତ କରୁଥିଲେ, ଏବେ ଏଇ ରାୟ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ମୁଁ ଏ ବିଷୟରେ ଏବେ କିଛି ବି କହିବାକୁ ଚାହୁଁନି। ପ୍ଲିଜ୍ ମୋତେ ଏବେ ଯିବାକୁ ଦିଅନ୍ତୁ, ବାଟ ଛାଡ଼ନ୍ତୁ ପ୍ଲିଜ୍।
ତମକୁ କ'ଣ ଲାଗୁଛି, ସମ୍ଭବକୁ କ'ଣ ଜାମିନ ମିଳିବ?
କେଜାଣି କ'ଣ ହବ। ସେମିତିରେ ଦେଖିବାକୁ ଗଲେ ବି ସେ ବି କିଛି ଛୋଟ କାମ କରିନାହାନ୍ତି। ମତେ ଲାଗୁଛି ଜାମିନ ନ ମିଳି ବି ପାରେ।
କିଛି ସମୟ ଅପେକ୍ଷା କରିଯିବା, ମନୁ ମନୁ ଜଣା ପଡ଼ିଯିବନି।
ସାର୍, ଭିତରେ କ'ଣ ଡିସିସନ ନିଆହେଲା ଆମକୁ ଜାଣିପାରିବୁ କି?
ଦେଖନ୍ତୁ, ଏଇଟା ପ୍ରଶ୍ନ ପଚାରିବାର ଉଚିତ ସମୟ ନୁହେଁ, ତେଣୁ ଆପଣମାନେ ଦୟା କରିକି ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଆଉ ଭିତରେ କ'ଣ ଡିସିସନ୍ ନିଆହେଇଛି ସେଇଟା ଆପଣମାନଙ୍କୁ ଆପେ ଆପେ ଜଣାପଡ଼ିଯିବ।
ମତେ ଲାଗୁଛି ତାଙ୍କୁ ବୋଧେ ଜାମିନ ମିଳିନି, ସେଥିପାଇଁ ସମସ୍ତେ ଚୁପଚାପ ହେଇଯାଇଛନ୍ତି।
ମତେ ବି ସେଇଆ ଲାଗୁଛି। ଏମିତି ନହେଲେ ରାଗିକି କାହିଁ କହିଥାନ୍ତେ?
ଠିକ୍ ଅଛି, ଆପଣମାନେ ଟିକେ ପଛକୁ ଯାଆନ୍ତୁ, ସାଇଡ୍ ଦିଅନ୍ତୁ, ପଛକୁ ଯାଆନ୍ତୁ ଆପଣମାନେ।
ଆପଣ
ମ୍ୟାଡ଼ାମ, ସତ କହିବି ଯଦି କେସ୍ଟା ସେତେ ସହଜ ନଥିଲା ଯେତେ ସହଜ ହେବ ବୋଲି ମୁଁ ଭାବିଥିଲି। କାରଣ ବିପକ୍ଷ ଦଳର ଓକିଲ ସହରର ଜଣେ ନାମୀ ଦାମୀ ଓ ବଡ଼ ଓକିଲ। କିନ୍ତୁ ପ୍ରକୃତ କଥା ହେଉଛି, ଆଇନଗତ ଭାବରେ ସମ୍ଭବ ବାବୁଙ୍କ ବିପକ୍ଷରେ ପୋଲିସ ପାଖରେ ସେମିତି କୌଣସି ବଳିଷ୍ଠ ପ୍ରମାଣ ବା ସାକ୍ଷୀ ନଥିଲା। ଆଉ ଖାସ୍ ସେଇଥିପାଇଁ ମାନ୍ୟବର ଅଦାଲତଙ୍କ ପାଖରେ ସମ୍ଭବ ବାବୁଙ୍କର ବେଲ୍ ମଞ୍ଜୁର କରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ବି ନଥିଲା।